କୌଣସି ସମୟରେ ଉଗ୍ରତା ଆସିଲା ବେଳେ ଟିକେ ସବୁବେଳେ ଆକାଶରେ ମଙ୍ଗଳକୁ ଦେଖୁଥିବ, ବୁଝିହେଲା? ମଙ୍ଗଳଟା ଯୋଉ ଦିନ ଘର ଡେଇଁକି ମିଥୁନ ରାଶିରେ ପଶିଲା, ତୋ ଭିତରେ ସିଂହ ବାହାରିକି, ଷେଣ୍ଢ ବାହାରିକି, ଲାଙ୍ଗୁଡ ସବୁ ଟେକେଇକି, ଲାଙ୍ଗୁଡ ଟେକିକି ଦୌଡ଼ିଲୁ, ବୁଝିହେଲା? ବୃଷ ଘରୁ ମିଥୁନ ଘରକୁ ଡେଇଁଲା ମଙ୍ଗୁଳୁ, ମଙ୍ଗଳ ଆସିକି ସିଧା ଦଙ୍ଗଲ କଲା। ତ ସେ କଣ୍ଡିସନରେ ହେଲା କଣ ଜାଣିଛୁ? କନ୍ୟା ଲଗ୍ନ କନ୍ୟା ରାଶିକୁ ଚତୁର୍ଥ ଦୃଷ୍ଟିରେ ଦେଖିଲା। ଯୋଉ ସମୟରେ ଦେଖିଲା, ସେତେବେଳକୁ ଯେତେ କନ୍ୟା ବାଲାଙ୍କର, ମକର ବାଲାଙ୍କର ଆଉ ଧନୁ ବାଲାଙ୍କର ସମସ୍ତଙ୍କର ସିଂହ ବାହାରିଲା, ଲାଙ୍ଗୁଡ ଟେକିଲେ, ଷେଣ୍ଢ ହେଇକି ଦୌଡ଼ିଲେ। ଆଉ ବିଶ୍ୱାସ କରିବୁନି, ଗୋଟେ ବାୟା ପାଗଳ ତ ଗୁଜୁରାଟରୁ 2000 କିଲୋମିଟର ରୋଡରେ ପଳେଇ ଆଇଲା କାର ଧରିକି, ବୁଝିଲା? ହଁ, ତ ଇଏ କାହାରି ଖେଳ ନୁହଁ, ଇଏ ମଙ୍ଗୁଳୁର ଖେଳ, ବୁଝିଲୁ? ଏକ ତ ମଙ୍ଗୁଳୁର ଲାଙ୍ଗୁଳରେ ରାହୁ ବସିଛି ଏବେ ତା ଘରେ, ମଙ୍ଗଳର ଘରେ ମେଷ ଘରେ ରାହୁ ବସିଲା, ବୁଝିଲା? କୁକୁର ଲାଙ୍ଗୁଡରେ ବମ୍ ଫୁଟେଇଲେ କେମିତି ହୁଏ ଜାଣିଛୁ ନା? କେବେ ଫୁଟେଇଛୁ ଚିରଚିଡି ବାଣ କୁକୁର ଲାଙ୍ଗୁଡରେ ବାନ୍ଧିକି? ଯଦି ଫୁଟେଇଛୁ ହେଲେ ବୁଝିପାରିବୁ ତ ମଙ୍ଗଳର ଅବସ୍ଥା ସେଇଆ, ବୁଝିଲା? ଆଉ ତମେ ମାନେ ଯୋଉମାନଙ୍କୁ ମଙ୍ଗଳ ଦେଖିଲା, ଧାଇଁ ଧପଡି ତୋର ନାଇଁ, କୁକୁରର ଘର ନାଇଁ, ଗୁଡେଇଲା କଷିକି। ଆଚ୍ଛା, ତତେ ମୁଁ ମାସେ ପୂର୍ବରୁ କହିଥିଲି ନା ଏଇ କଥାଟା? ସେ ଭିତର ଶୋଧନର ଭିତର ରୁମରେ ବସିକି ମୋ ସହିତ ମିଟିଂ କରୁଥିଲୁ ନା, ଜାତକ ଦେଖଉଥିଲୁ? ତୁ ଯୋଉଟା କହୁଛୁ, କେତେବେଳେ ବି ତୋର ସିଂହ ବାହାରିବ, ଲାଙ୍ଗୁଡ ବାହାରିବ, ଆଉ ତୁ ସେଇ ଭାଇକୁ ଢୁକସିବୁ ଯାଇକି। କହିଥିଲି ନା କହିନଥିଲି? ସତ କହ। ନା ଆଜ୍ଞା ଆଜ୍ଞା ନାଇଁ, କହିଥିଲି ନା କହିଥିଲି କହିନଥିଲି? କହିଥିଲି ନା? ତ ମାସେ କି 2 ମାସ ଆଗର ପ୍ରେଡିକ୍ସନ ଟା ଆଜି ସର୍ଟ କରିକି ଲାଗିଗଲା, ବୁଝିହେଲା? ତ ତୁ ଭୁଲ କଲୁ ନା ଠିକ କଲୁ, ସେଇ ଜିନିଷଟା ଥରେ ବୁଝିବା ଦରକାର ଅଟେ ନା। ଏବେ ସେ ଲୋକଟା 2000 କିଲୋମିଟର ଗୁଜୁରାଟରୁ ମୋ ପାଖକୁ ପଳେଇ ଆସିଲା, 30,000 ଟଙ୍କା ତେଲ ଜଳେଇକି, 300 ଟଙ୍କା ଦେବା ପାଇଁ ତା ପାଖରେ ନଥିଲା, ବୁଝିଲୁ? ତ ଓଲଟିଆ କାମ ହେଲା ନା ଭାଇ, ଭୁଲ ହେଇଗଲା ନା ନ ପଚାରିକି। ସେ ମଙ୍ଗଳ ଏଇଆ କରାଏ, ଆଗ କରେଇଦବ, ତାପରେ ଭୁଲ କି ଠିକ ବୁଝିବ। ତେଣୁ ଏଇ ଯେତେବେଳେ ତମେ ମାନେ କରୁଛ, ଥରେ ପଚାରିବନି କି ଆମକୁ? ଯଦି ତମେ ଆମମାନଙ୍କୁ ଗୁରୁଜୀ ବୋଲି ଡାକୁଛ, କଣ ଥାପଡ଼ ମାରିବ ଆମ ମୁହଁରେ ନା କଣ? ଥରେ ପଚାରିବ ନା, ବର୍ତ୍ତମାନ ଏଇ ସମୟରେ ଏଇଟା କରିବା ଉଚିତ ନା ନାଇଁ? ନା ତମ ଫୋନ ଉଠଉନୁ ଆମେ ଯେ ଏଇଟା କେତେ ଠିକ କେତେ ଭୁଲ, ଆଉ ୟାର ପରିଣାମଟା କଣ ହବ? ନ୍ୟାଚୁରାଲି ପରିଣାମ ଖରାପ ହବାକୁ ଯିବ, ଠିକ ଅଛି? ତେଣୁ ଏଇଠି ଶାନ୍ତି ହେଇକି କେମିତି ଶାନ୍ତି ହବ ତାର ରାସ୍ତା ବାହାର କର, ଆଉ ତାକୁ ଏଗ୍ରାଭେସନ ଆଉ ବ୍ୟାକକୁ ଯିଆ ହଉନି। ଯୋଉ ଲୋକ ଏତିକି ବର୍ଷ ତମକୁ ଶିଖେଇଲା, ବଢେଇଲା, ଶିଖେଇଲା, ମୁଣ୍ଡରେ ଟେକିକି ରଖିଲା, ଖୁଏଇଲା, ପିଏଇଲା, ତମେ you are not third person singular number to ask and to make revolution. ତାକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବି ତାକୁ ପ୍ରୋଟେଷ୍ଟ କରାଯାଇପାରେ, ତା ସହିତ ରିଭଲ୍ୟୁସନ କରିବା ଠିକ ହବ ନାହିଁ। ଓକେ।